ଦେଖ, ନେକ୍ସଟ କ'ଣ ଦେଇଛି? ମୋ ବହିରେ ମୋର କେଉଁ କାରକ? ଏଠି ଆମର କେଉଁ କାରକ? ଆମର ବିଭିନ୍ନ ପ୍ରକାର କାରକ ମନେ ରଖ, କେଉଁ କାରକରେ କେଉଁ ବିଭକ୍ତି ସବୁ ଲାଗିଛି। ଯଦି କନସେପ୍ଟ ଥରେ ମନେ ରଖିଦେବ, ତାହେଲେ ନିହାତି ଭାବରେ ଯାହା ବି ପ୍ରଶ୍ନ ଆସୁଥିବ ଆରାମସେ ଇଜିଲି କରିପାରିବ। ସମ୍ପର୍କରେ ନା କର୍ତ୍ତା କାରକରେ ନା କର୍ମକାରକରେ ନା ଅଧିକରଣ କାରକରେ? ସମ୍ପର୍କରେ, ସମ୍ପର୍କ କାରକ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଆସିଛି? ଯେଉଁଠି ଇଚ୍ଛା ସେଇଠି ଉପାୟ, ଏହା କ'ଣ? ଏହା ଆମର ଯେଉଁଠି ଇଚ୍ଛା ସେଇଠି ଉପାୟ, ତାହେଲେ ଏଇଟା ଆମର କ'ଣ ହେବ? ଲୋକବାଣୀ ହେବ ନା ପ୍ରବଚନ ହେବ ନା ଯୁଗ୍ମ ଶବ୍ଦ ହେବ ନା ସମାସ ହେବ? ଯେଉଁଠି ଇଚ୍ଛା ସେଇଠି ଉପାୟ, ଏଇଟା ପ୍ରବଚନ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା? ପିତା ମାତା କେଉଁ ସମାସ? ଆମର ଯେଉଁ ପିତା ମାତା ରହିଲା, ଏଇଟା କେଉଁ ସମାସର ଅନ୍ତର୍ଭୁକ୍ତ? ଦ୍ୱନ୍ଦ୍ୱ ସମାସ ନା ତତ୍ପୁରୁଷ ସମାସ ନା ବହୁବ୍ରୀହି ନା କର୍ମଧାରୟ ସମାସ? ସମାସର ବି ଯାହା ବି ଡାଉଟ୍ ଅଛି, ସମାସର ବି କ୍ଲାସ୍ ଅଛି, ଚାହିଁଲେ ଦେଖିପାରିବ। ତାହେଲେ କୁହ, ପିତା ମାତା ଏଇଟା ଆମର କେଉଁ ସମାସ? ନା ଦ୍ୱନ୍ଦ୍ୱ ସମାସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଗଜାନନ ଶବ୍ଦର ଅର୍ଥ କ'ଣ? ଗଜାନନ ଶବ୍ଦର ଅର୍ଥ କ'ଣ ବୋଲିକି ପଚାରିଛି। ସିଂହମୁଖା ନା ଘୋଡ଼ାମୁଖା, ବାମ ବାଘମୁଖା ହେବନି। ଗଜାନନ ହାତୀକି ବୁଝାଉଛି, ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? କ'ଣ? ଦୁର୍ଜନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦେଖ, ବିପରୀତ ପ୍ରତିଶବ୍ଦରୁ ମୋଷ୍ଟଲି ଆସୁଛି। ତାହେଲେ କୁହ, ଆର ଦୁର୍ଜନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ କୁହ? ଅପସନ୍ ଏ ହେଇଯିବ ଆମର ସୁଜନ। ନେକ୍ସଟ କ'ଣ ଅଛି? କବି ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? କବି ଯେମିତି ରାଜା ରାଣୀ, ସ୍ୱାମୀ ସ୍ତ୍ରୀ, ସେମିତି କବି। କବିର କ'ଣ? କବିକା ହବନି, କବିକା ଏଇଟା ହବନି, ଏଇଟା ରଙ୍ଗ ହବ। କବିକା କେହି ମାରିବନି। କବି ଶବ୍ଦର ସ୍ତ୍ରୀଲିଙ୍ଗର ଯଦି କହିବା, କବିତ୍ରୀ ହବ, କବୟିତ୍ରୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ସୂର୍ଯ୍ୟ ଉଦୟ ହେଲା ବାକ୍ୟରେ କ୍ରିୟାପଦ କ'ଣ? ସୂର୍ଯ୍ୟ ଉଦୟ ହେଲା, ଏଠି କ୍ରିୟାପଦ ଆମର କ'ଣ? ସୂର୍ଯ୍ୟ ନା ଉଦୟ ନା ହେଲା ନା ବାକ୍ୟ? କେଉଁଟା କ୍ରିୟାପଦ? ନା ଆମର ହେଲା। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ନୀର ଶବ୍ଦର ସମାନାର୍ଥକ ଶବ୍ଦ କ'ଣ? ଦେଖ, ସମାନ ଅର୍ଥବୋଧକ ଶବ୍ଦରୁ ମଧ୍ୟ ଆସୁଛି ପ୍ରଶ୍ନ। ତାହେଲେ ନୀରର କହିଛି, କ'ଣ ହେଇଯିବ? ଆମର ଜଳ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଶିକ୍ଷକ ଶବ୍ଦର ଭାବବାଚକ ବିଶେଷ୍ୟ କ'ଣ? ଶିକ୍ଷକ ଶବ୍ଦର ଭାବବାଚକ ବିଶେଷ୍ୟ କ'ଣ ହେବ ବୋଲି କହିଛି। ଶିକ୍ଷା ନା ଶିକ୍ଷଣ ନା ଶିକ୍ଷକତା ନା ଶିକ୍ଷିତା? ଶିକ୍ଷକ ଶବ୍ଦର ଭାବବାଚକ ବିଶେଷ୍ୟ କ'ଣ ହେବ ବୋଲି କୁହାଯାଇଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଶିକ୍ଷକତା ହେବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଆକାଶ କୁସୁମର ଅର୍ଥ କ'ଣ? ଆକାଶ କୁସୁମର ଅର୍ଥ ଯଦି କହିବା କ'ଣ? ଦେଖ, ରୂଢ଼ି ଲୋକବାଣୀରୁ ମୋଷ୍ଟଲି ଆସୁଛି, ପ୍ରତିଶବ୍ଦ ବିପରୀତରୁ ଆସୁଛି। ଯଦି କି ଏଇଟା କ୍ଲିଅର୍ କରିଦେଇଥିବ ନା, ମୋଷ୍ଟଲି ଏଇଟା ତୁମର 10 ପାଖାପାଖି, 7 ପାଖାପାଖି ଏଇଟାରୁ ଆସିବ। ପ୍ରତିଶବ୍ଦ ବିପରୀତ ଆଉ ତୁମର ରହିଲା ରୂଢ଼ି ଲୋକବାଣୀ ଏସବୁରୁ, ଆଉ ଶୁଦ୍ଧ ଶବ୍ଦ ମଧ୍ୟ ଆସୁଛି, ଶୁଦ୍ଧ ଶବ୍ଦରୁ ମନେ ରଖିଥିବ। ତାହେଲେ କୁହ, ଆକାଶ କୁସୁମର ଅର୍ଥ ବୋଲି କ'ଣ ପଚାରିଛି? ସୁନ୍ଦର ଫୁଲ ନା ଆକାଶର ଫୁଲ ନା ଅସମ୍ଭବ କଥା ନା ଦୁର୍ଲଭ ଫୁଲ? ଆକାଶ କୁସୁମ ଅସମ୍ଭବ କଥା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ସମାନ ଅର୍ଥବୋଧକ ଶବ୍ଦ ଆସିଲା। ଚନ୍ଦ୍ରର ସମାନ ଅର୍ଥ ଶବ୍ଦ କ'ଣ? ଚନ୍ଦ୍ର ବୋଲି କହିଛି, କ'ଣ? ରବି, ଶଶି, ଅର୍କ ନା ଦିନକର? କ'ଣ? ଚନ୍ଦ୍ର, ଶଶି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ଜାତିବାଚକ ବିଶେଷ୍ୟ କେଉଁଟି? ଜାତିବାଚକ ବିଶେଷ୍ୟ ଭାରତ ନା କଟକ ନା ନଦୀ ନା ମହାନଦୀ? ଜାତିବାଚକ ବିଶେଷ୍ୟ ମୁଁ କ'ଣ ଯେମିତି ଶିକ୍ଷକମାନେ, ଶିକ୍ଷକ ଗୋଟେ ଜଣେ ଶିକ୍ଷକ ନିର୍ଦ୍ଦିଷ୍ଟ ଭାବରେ କହୁନି, ସବୁ ଶିକ୍ଷକମାନଙ୍କୁ କହୁଛି। ତାହେଲେ କୁହ, ଏଠି କ'ଣ ନିର୍ଦ୍ଦିଷ୍ଟ ଭାରତକୁ କୁହାଯାଇଛି, ନିର୍ଦ୍ଦିଷ୍ଟ ଭାରତକୁ ଆଖ୍ୟା ଦିଆଯାଇଛି। କଟକ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ ସହରକୁ ଯଦି କହିବା ଦିଆଯାଇଛି। ମହାନଦୀ ଗୋଟେ ନିର୍ଦ୍ଦିଷ୍ଟ ନଦୀକି ବୁଝେଇଛି, ଗୋଟେ ନଦୀକି ବୁଝେଇଛି ବୋଲି କୁହାଯାଇଛି। କିନ୍ତୁ ନଦୀ ଏଠି ଗୋଟେ ନଦୀର ନାଁ ମେନସନ୍ କରାଯାଇନି, ସମ୍ପୂର୍ଣ୍ଣ ନଦୀକି ବୁଝାଉଛି। ମାନେ ଦୁଇଟା ତିନିଟା ନଦୀ, ପୁରା ନଦୀ ଜାତିକି ବୁଝାଉଛି। ହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ହେଇଛି? ଉପସର୍ଗ ଆସିଲା। ଅନ୍ୟାୟ ଶବ୍ଦର ଉପସର୍ଗ କ'ଣ? ଅନ୍ୟାୟ ଦେଖ, ଉପସର୍ଗ କ'ଣ? ଅ ନା ନ୍ୟାୟ ନା ଅ ନା ଅନ୍ୟ? ନା ଆମର ଅନ୍ ହବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପୁରା ସବୁ ମାନେ ଟୋଟାଲ ସିଲାବସ୍ କଭରେଜ ଏଇ ଭିଡ଼ିଓରେ। ପ୍ରତ୍ୟୟରୁ ପୁଣି ଆସିଛି। ମଣିଷ ପଣିଆ ଶବ୍ଦରେ ପ୍ରତ୍ୟୟ କ'ଣ? ପଣ ନା ପଣିଆ ନା ଅ ନା ଇ? ପ୍ରତ୍ୟୟ ଏଇଠି କ'ଣ ହେବ? କେଉଁଟା ହେବ? ମଣିଷ ପଣିଆରେ ପ୍ରତ୍ୟୟ ଆମର କେଉଁ ପ୍ରତ୍ୟୟ? ନା ପଣିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତେ? ସ୍ୱରବର୍ଣ୍ଣ ବୋଲି କେତେ ପଚାରିଛି। ସ୍ୱରବର୍ଣ୍ଣ ଆମର କେତେ? 9ଟି ନା 10ଟି ନା 11ଟି ନା 12ଟି? ସ୍ୱରବର୍ଣ୍ଣ କେତୋଟି ଆମର? 11ଟି। 11 ଗୋଟି ଅଛି ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଏଇଟା କମେଣ୍ଟ କରିବ। ଦେଖ, ନେକ୍ସଟ ହେଉଛି ସନ୍ଧିରୁ ଆସିଲା। ହିମାଳୟ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ? ହିମାଳୟର ସନ୍ଧି ବିଚ୍ଛେଦ କ'ଣ ହେବ? ନା ହିମଯୁକ୍ତ ଆଳୟ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହିମଯୁକ୍ତ ଆଳୟ, ହିମାଳୟ। ଦେଖ, ନେକ୍ସଟ କ'ଣ ଅଛି? ପଙ୍କଜ ଶବ୍ଦର ଅର୍ଥ କ'ଣ? ପଙ୍କଜ ଶବ୍ଦର ଅର୍ଥ କ'ଣ? ଚନ୍ଦ୍ର ହବନି, ସୂର୍ଯ୍ୟ ହବନି, ନଦୀ ହବନି। ତାହେଲେ ପଙ୍କଜ ଶବ୍ଦର କ'ଣ? ପଦ୍ମ, କମଳ ଏସବୁ ହବ ପଙ୍କଜ ଶବ୍ଦର ଅର୍ଥ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ହେଲା, ଅପସନ୍ ବି। ଦେଖ, ନେକ୍ସଟ କ'ଣ ଅଛି? ଦୁର୍ଗମ ଶବ୍ଦର ଉପସର୍ଗ କ'ଣ ହେବ? ଦୁର୍ଗମ ଶବ୍ଦର ଉପସର୍ଗ ବୋଲିକି କ'ଣ ପଚାରିଛି? ନା କ'ଣ ଦୂର ନା ଗମ ନା ଦୁ ନା ଗିର୍? ନା ଦୁର୍ଗମ, ଦୂର ହବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଏ, ଦୁର୍ଗମ ଶବ୍ଦ ଉପସର୍ଗ। ନେକ୍ସଟ କ'ଣ ଅଛି? ଅନିଳ ର ସମାନାର୍ଥବୋଧକ ଶବ୍ଦ କ'ଣ? ଅନିଳ, ସରି, ଅଗ୍ନି। ଅନିଳ ଯଦି କହିବା, ଅନିଳ ଯେ ଅଗ୍ନି ସେ ଏକା ରହୁଛି, ଅନିଳ ହେଲା। ନେକ୍ସଟ ଦେଖ କ'ଣ ଦେଇଛି। ଅନ୍ଧକାରର ବିପରୀତ ଶବ୍ଦ କ'ଣ? ଅନ୍ଧକାରର ବିପରୀତ ଶବ୍ଦ କ'ଣ? ଦିନ, ଆଲୋକ ନା ସକାଳ ନା ରାତି? ଆଲୋକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଜଳପଥ କେଉଁ ସମାସ? ଜଳପଥଟା ଆମର କେଉଁ ସମାସ? ଦ୍ୱନ୍ଦ୍ୱ ସମାସ ନା ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ? ଜଳପଥ ଆମର ତତ୍ପୁରୁଷ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ। ଯିଏ ପଢ଼ାଏ ଏକ ପଦରେ କ'ଣ ହେବ? ଯିଏ ପଢ଼ାଏ ଏକ ପଦରେ କ'ଣ ହେବ? ଏକ ପଦରେ ପ୍ରକାଶ କର। ଶିକ୍ଷକ ନା ଛାତ୍ର ନା ଗୁରୁକୁଳ ବିଦ୍ୟାଳୟ? ଯିଏ ପଢ଼ାଏ ସେ ଶିକ୍ଷକ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ରବି କାହାର ସମାନ ବୋଧକ ଶବ୍ଦ? ରବି ଯଦି କହିବ ସୂର୍ଯ୍ୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଇଛି। ମହାତ୍ମା ଶବ୍ଦର ସନ୍ଧି ବିଚ୍ଛେଦ କ'ଣ? ମହାତ୍ମା, ମହାଯୁକ୍ତ ଆତ୍ମା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ସବୁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ଏସବୁ ଆସିଛି କୋଶ୍ଚିନ୍। ତାହେଲେ ମହାତ୍ମା ଶବ୍ଦର ସନ୍ଧି ବିଚ୍ଛେଦ କ'ଣ? ନା ମହାଯୁକ୍ତ ଆତ୍ମା। ନେକ୍ସଟ ଦେଖ, ଘର କେଉଁ ପ୍ରକାର ବିଶେଷ୍ୟ? ଘର ଜାତିବାଚକ ନା ବ୍ୟକ୍ତିବାଚକ ନା ଭାବବାଚକ ନା ସମୂହବାଚକ? ବ୍ୟକ୍ତିବାଚକ ହେବ କି ଭାବବାଚକ ହେବନି, ସମୂହବାଚକ ହେବନି। ତାହେଲେ ଜାତିବାଚକ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ନିଜ ଗୋଡ଼ରେ କୁରାଢ଼ି ମାରିବା ଅର୍ଥ କ'ଣ? ନିଜ ଗୋଡ଼ରେ କୁରାଢ଼ି ମାରିବା, ନିଜର କ୍ଷତି କରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଚତୁରାନନ କାହାର ନାମ? ବିଷ୍ଣୁ ନା ଶିବ ନା ବ୍ରହ୍ମା ନା ଇନ୍ଦ୍ର? ନା ଆମର ବ୍ରହ୍ମାଙ୍କର ନାମ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ଯିଏ କେବେ ମରେ ନାହିଁ ଏକ ପଦରେ କ'ଣ ହେବ? ଯିଏ କେବେ ମରେ ନାହିଁ, ଅମର ହେଇଯିବ। ଯିଏ କେବେ ମରେ ନାହିଁ, ସିଏ କ'ଣ ଅମର ହେଇଯାଏ। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହେଲା, ନେକ୍ସଟ ଦେଖିବା କ'ଣ ଅଛି। ସୁଖର ବିପରୀତ କ'ଣ? ଦୁଃଖ। ଏଇଠି କ'ଣ ବହୁତ ପିଲା ଡାଉଟ୍ କଷ୍ଟ ମାରିଦିଅନ୍ତି। ତାହେଲେ ସୁଖ ଦୁଃଖ ହେବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅନ୍ଧଙ୍କ ହାତରେ ଦୀପ ଅର୍ଥ କ'ଣ? ଅନ୍ଧଙ୍କ ହାତରେ ଦୀପ କ'ଣ ହେବ? ଅନାବଶ୍ୟକ ବସ୍ତୁ ନା ମୂଲ୍ୟବାନ ବସ୍ତୁ ନା ଅନ୍ଧକାର ଦୂର କରିବା ନା ଜ୍ଞାନ ପ୍ରାପ୍ତ? ଅନ୍ଧଙ୍କ ହାତରେ ଦୀପ ଯଦି ଅନାବଶ୍ୟକ ବସ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ ଅଛି, ରାମ ପୁସ୍ତକ ପଢ଼ୁଛି ବାକ୍ୟରେ ରାମ, ଆମର ଏଇଟା ରାମ କେଉଁ କାରକ ଅଛି? କର୍ମକାରକ ନା କର୍ତ୍ତକାରକ ନା ଅପାଦାନ କାରକ ନା ଅଧିକରଣ କାରକ? ନା ରାମ ପଢ଼ୁଛି, ଯେଉଁ ରାମଟା ଆମର ହେଉଛି କର୍ତ୍ତା କାରକ, ରାମ ନିଜେ କର୍ତ୍ତା ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ମୁଁ ଫୁଲକୁ ଦେଖିଲି ବାକ୍ୟରେ ଫୁଲକୁ କେଉଁ କାରକ? ଏ ଫୁଲକୁ ଏଇଟା ଆମର କେଉଁ କାରକ ଅଛି? ନା ଆମର କର୍ମକାରକ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବ। ନେକ୍ସଟ କେଉଁ କ୍ଲାସ୍ ଜାଣିବା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ।